ବର ଦେଖାଇଲେ ମାନବିକତା, ଆଗ ଜୀବନ ପରେ ବାହାଘର। ଗାଡ଼ିରୁ ଓହ୍ଲାଇ ଫସି ରହିଥିବା ଆମ୍ବୁଲାନ୍ସକୁ ବାଟ କଢ଼ାଇଲେ ବର। ବାଜୁଥିଲା ବ୍ୟାଣ୍ଡ ବାଜା, ରୋଷଣୀ କରି କନିଆ ଘରକୁ ଯାଉଥିଲେ ବରଯାତ୍ରୀ। ଏହି ସମୟରେ ଫସି ଯାଇଥିଲା ଆମ୍ବୁଲାନ୍ସ। ଏହା ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ଓହ୍ଲାଇ ପଡ଼ିଥିଲେ ବର, ଆଉ ତାପରେ ଦେଖାଇଥିଲେ ନିଜ ମାନବିକତାର ପରିଚୟ। ପିପିଲିରୁ ବର ହୋଇ ବାଲେଶ୍ୱର ପାଇଁ ବାହାରିଥିଲେ ଯୁବ ସାମ୍ବାଦିକ ସମ୍ବିତ। ଫକୀର ମୋହନ ଛକ ନିକଟରେ ଏକାଠି ହୋଇଥିଲେ ବରଯାତ୍ରୀ। ତେବେ ବରଯାତ୍ରୀଙ୍କ ପାଇଁ ଛକ ଟିକେ ଭିଡ଼ ହୋଇଯାଇଥିଲା। ସେହି ସମୟରେ ଅନ୍ୟ ଦିଗରୁ ଆସିଥିଲା ଆମ୍ବୁଲାନ୍ସ। ଏହାକୁ ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ି ଆମ୍ବୁଲାନ୍ସକୁ ବାଟ କଢ଼ାଇ ଦେଇଥିଲେ ନିଜେ ବର। ହାତ ଦେଖାଇ ଅନ୍ୟ ଗାଡ଼ିକୁ ସାଇଡ୍ କରାଇ ଆମ୍ବୁଲାନ୍ସକୁ ପ୍ରଥମେ ଯିବାକୁ ଦେଇଥିଲେ। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏପରିକି ସମ୍ବିତଙ୍କର ଏହି ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ଉତ୍ତମ ନାଗରିକ ଭାବେ କର୍ତ୍ତବ୍ୟ ନିର୍ବାହ କରିଥିବାରୁ ସାଧୁବାଦ ଜଣାଇବା ସହ ଶୁଭକାମନା ଜଣାଇଛି। ଏପରି ମାନବିକତା ଦେଖାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସମ୍ବିତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।